ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କରୋନା ବିଶ୍ୱବ୍ୟାପୀ ମହାମାରୀ ରୂପ ନେଇଛି, କାରଣ 115ରୁ ଅଧିକ ଦେଶକୁ ମାଡ଼ିଯାଇଛି କରୋନା ଭୂତାଣୁ। ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଭାଇରସ ମନୁଷ୍ୟ କେଶଠାରୁ ପ୍ରାୟ 900 ଗୁଣ ସୂକ୍ଷ୍ମ। ଏଣୁ ଖୁବ୍ ସହଜରେ ଏହା ମଣିଷକୁ ନିଜ ଶରୀର ବନାଇ ପାରୁଛି। ଭାରତରେ କରୋନା ଭାଇରସରେ ପୀଡ଼ିତଙ୍କ ସଂଖ୍ୟା 81ରେ ପହଞ୍ଚିଛି। କରୋନା ବ୍ୟାପିବା ସମ୍ପର୍କରେ କ'ଣ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ରୋଗୀଙ୍କ ଆଖପାଖରେ ଯିବା ଦ୍ୱାରା ଆପଣଙ୍କୁ କରୋନା ହେବ କି ନାହିଁ ତାହା ଚାରୋଟି ଜିନିଷ ଉପରେ ନିର୍ଭର କରିଥାଏ। ପ୍ରଥମତଃ, ଆପଣ ପୀଡ଼ିତ ବ୍ୟକ୍ତିଙ୍କ କେତେ ନିକଟତର ଅଛନ୍ତି। ଦ୍ୱିତୀୟତଃ, ପୀଡ଼ିତ ବ୍ୟକ୍ତି କାଶିବା ଛିଙ୍କିବା ବେଳେ ଆପଣ ନିକଟରେ ଉପସ୍ଥିତ ଅଛନ୍ତି କି? ତୃତୀୟତଃ, ଆପଣ ମୁହଁରେ ହାତ ଲଗାଉଛନ୍ତି କି? ଚତୁର୍ଥରେ, ଆପଣ ନିଜେ କେତେ ସୁସ୍ଥ ଓ ଆପଣଙ୍କ ବୟସ କେତେ? କାରଣ ବୟସ୍କ ବ୍ୟକ୍ତିଙ୍କ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ହୋଇଥାଏ, ଫଳରେ ସେମାନଙ୍କୁ ଜଲ୍ଦି କରୋନା ହେବାର ଆଶଙ୍କା ରହିଛି। ଏଣୁ ପୀଡ଼ିତଙ୍କ ଠାରୁ ସର୍ବନିମ୍ନ 3 ଫୁଟ ଦୂରତା ବଜାୟ ରଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ କ'ଣ ଶାରୀରିକ ସମ୍ପର୍କ ଦ୍ୱାରା ବି ବ୍ୟାପିପାରେ କରୋନା? ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ମାରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁଯାୟୀ, corona virus sexual transmitted disease ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ କରୋନା ପୀଡ଼ିତଙ୍କୁ ଚୁମ୍ବନ କରିବା ଦ୍ୱାରା ନିଶ୍ଚିତ ରୂପେ ଏହି ରୋଗ ଆପଣଙ୍କୁ ବ୍ୟାପିପାରେ। କେବଳ ଏତିକି ନୁହେଁ, ପୀଡ଼ିତଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଧ୍ୟ କରୋନା ହେବାର ଡାକ୍ତର ମତ ଦେଇଛନ୍ତି। ଏଣୁ ପୀଡ଼ିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ସୁସ୍ଥ ଲୋକଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଏହି ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ଯେତେ ସମ୍ଭବ କରୋନା ପ୍ରତି ସଚେତନ ରୁହନ୍ତୁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ। Bureau report, Konark TV.